ଏବେ ମୋ କଥା ଶୁଣ। ମୁଁ ଯାହା ବି କରୁଛି, ଯାହା ବି କହୁଛି, ମାର ଏବେ ଯାହା କଣ୍ଡିସନ ଅଛି ସେଇଥିପାଇଁ, କାହାକୁ ପର୍ସନାଲି ହର୍ଟ କରିବା ପାଇଁ ନୁହଁ।
ହଁ ଅପା, ମା ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିବି। କିଏ କଲେ କେତେ, ନ କଲେ କେତେ।
ଦେଖ, ମା ଏବେ ତା ପିଲାମାନଙ୍କୁ, ମାନେ ଆମ ସମସ୍ତଙ୍କୁ ଭାବିଛି ଆମେ ସେ ଛୋଟ ଛୁଆ ହେଇକି ଅଛୁ। ମୁଁ ତାକୁ କେମିତି ବୁଝେଇବି, କ'ଣ କହିବି, କିଛି ବି ବୁଝିପାରୁନି। ଠିକ୍ ଅଛି, ସେ ଯାହା ବୁଝୁଛି ବୁଝୁ, ଆମକୁ ଏବେ ତା ବାଟରେ ଚାଲିବାକୁ ପଡ଼ିବ। ହେଲେ ମୋର ପର୍ସନାଲ ରିକ୍ୱେଷ୍ଟ ତମ ସମସ୍ତଙ୍କୁ, ପ୍ଲିଜ୍ ତାକୁ ବାଧା ଦେଲା ଭଳିଆ ଏମିତି କିଛି କରିବାନି, ନହେଲେ ବହୁତ ଅସୁବିଧା ହେବ।
ମା ଯଦି ଆମକୁ ଛୋଟ ଛୁଆ ବୋଲି ଭାବିବ, ଆମେ କ'ଣ ଛୋଟ ଛୁଆ ହେଇଯିବୁ ନା କ'ଣ? ମେଣ୍ଟେନ୍ କ'ଣଟା କରିବି ମୁଁ କିଛି ବୁଝିପାରୁନି। କେଜାଣି ଅପା ଯଦି ଆମକୁ ଚିନ୍ତା କରୁଥିବ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ମା ଆଗକୁ ନେବାକୁ, ତା ବି କିଛି ଅସମ୍ଭବ ନୁହଁ।
ହଁ ସୁନୈନା, ନନ୍ଦିନୀ, ଯଦି ମା ତମମାନଙ୍କୁ ଦେଖି କିଛି ପଚାରେ, ତମମାନେ କହିବ ତମେ ଦି ଜଣ ଆମ ଘରର ଗେଷ୍ଟ, ଏମିତି ଜଷ୍ଟ ବୁଲିବା ପାଇଁ ଆସିଛ ଘରକୁ। ମୁଁ ଏବେ ଯାହା ବି କହୁଛି କେବଳ ମା କେମିତି ଡିଷ୍ଟର୍ବ ନ ହଉ। ମୁଁ ଚାହୁଁଛି ମା ସବୁ କଥା ନିଜେ ଧୀରେ ଧୀରେ ମନେ ପକାଅ। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ପୁଣି ମାର ବ୍ରେନ୍ ଉପରେ ଇଫେକ୍ଟ କରିବ। ତେଣୁ ଆମେ ସମସ୍ତଙ୍କୁ ଧ୍ୟାନ ଦେବା ଦରକାର ଯେମିତି ମା ଷ୍ଟ୍ରେସ୍ ଫ୍ରି ରହୁ, ତାର ପର୍ସନାଲ କେୟାର ନେବା ଦରକାର। ପ୍ଲିଜ୍, ନହେଲେ ସବୁ ଗଡ଼ବଡ଼ ହେଇଯିବ। ଆଉ ଏଥିପାଇଁ ମୋତେ ତମ ସମସ୍ତଙ୍କ ହେଲ୍ପ ଦରକାର।
ହଁ ଅପା, ମା ପାଇଁ ତୁ ଯାହା କହିବୁ ଆମେ ସବୁ ମାନିବୁ।
ସୁନୈନା, ନନ୍ଦିନୀ, ମୋ ସାଙ୍ଗ ଟିକେ ଆସ,
ଅପା କ'ଣ ପାଇଁ ଡାକୁଛନ୍ତି?
ମୁଁ କେମିତି ଜାଣିବି କ'ଣ ପାଇଁ ଡାକୁଛି? ତା ପଛେ ପଛେ ଯାଉନୁ, ଜାଣିବ। ମିଠା ଦବ ତମକୁ, ଯା।
ବସ ଦି ଜଣ।
ଠିକ ଅଛି ଅପା, କହୁନାହାନ୍ତି କ'ଣ କହିବି?
ସୁନୈନା, ନନ୍ଦିନୀ, ତମେ ଦି ଜଣ ଏ ଘରର ବୋହୂ। ତମେ ଦି ଜଣ ଯଦି ଚାହିଁବ ତାହେଲେ ଏ ଘରେ କିଛି ବି ଅସୁବିଧା ରହିବନି। ଆଉ ମୁଁ ବି ଯାହା ଚାହୁଁଛି ସେ କାମ ଆରାମସେ ହେଇଯିବ। ପ୍ରଥମେ ତ ମୁଁ ତମ ଦି ଜଣଙ୍କୁ କ୍ଷମା ମାଗୁଛି। ମୁଁ ଜାଣିଛି ମୋ କଥା ତମକୁ ନିଶ୍ଚୟ ହର୍ଟ କରିଥିବ, କିନ୍ତୁ କ'ଣ କରିବି, ଘରର ସିଚୁଏସନ୍ ଏମିତି ଅଛି, ମାର କଣ୍ଡିସନ୍ ଏମିତି ଅଛି, ମୁଁ ବାଧ୍ୟ ହେଲି ଏମିତି କହିବା ପାଇଁ। ମୋତେ ପରିସ୍ଥିତି ବାଧ୍ୟ କଲା।
ଅପା, ଆପଣ ମନ ଦୁଃଖ କରନ୍ତୁନି। ଆପଣ ଯାହା କହିବେ, ଯେମିତି କହିବେ, ମୁଁ ସବୁ କରିବି।
କଥା କହୁଛି ଦେଖ, ଯେମିତି ପାଣିରେ ସର ପକେଇଦେବ। ଅପା, ମୁଁ ଗୋଟେ କଥା କହିବି?
ହଁ କୁହ।
ଅପା, ମତେ ଲାଗୁଛି ଘରର ଏ ପରିସ୍ଥିତିରେ ମୋର ଏଠି ନ ରହିବା ଭଲ। ଆପଣ ଯଦି କହିବେ ତାହେଲେ କିଛି ଦିନ ମୁଁ ଆମ ଘରୁ ବୁଲି ଦେଇକି ଆସିବି।
ମୁଁ ଏସବୁ ମେଣ୍ଟେନ୍ କରିପାରିବିନି।
ନାଇଁ ସୁନୈନା, ତମେ ଘରକୁ ଯାଇପାରିବନି।
ଯାଇପାରିବିନି? କାହିଁକି ଯାଇପାରିବିନି?
ଦେଖ ସୁନୈନା, ବାହାଘର ସରି ଗୋଟେ ସପ୍ତାହ ଯାଇନି, ଘରର ଏମିତି ସିଚୁଏସନ୍, ମାର ଏମିତି କଣ୍ଡିସନ୍, ତମେ ପୁଣି ଘରର ବଡ଼ ବୋହୂ। ତମେ ଯଦି ଏଇ ସମୟରେ ତମ ଘରକୁ ଯିବ ତାହେଲେ ବାହାର ଲୋକମାନେ କ'ଣ କହିବେ?
ବଡ଼ ବୋହୂ, ବଡ଼ ବୋହୂ ହିସାବରେ ମତେ ଏ ଘରେ କେତେ ରେସପେକ୍ଟ ମିଳୁଛି ସେଇଟା ତ ମୁଁ ଭଲକି ଦେଖୁଛି।
ପ୍ଲିଜ୍ ସୁନୈନା, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, କଥାଟା ଆଉ ବଢ଼ାଅନି, କଥାକୁ ବୁଝିବା ପାଇଁ ଚେଷ୍ଟା କର। ଘରର ସିଚୁଏସନ୍ ଏମିତି ଅଛି, ପ୍ଲିଜ୍। ଦେଖ, ଏବେ ଏଇଟା ଆମ ପାଇଁ ପରୀକ୍ଷାର ସମୟ। ତମେ ଦି ଜଣ ଯଦି ମୋତେ ସାହାଯ୍ୟ କରିବନି ତାହେଲେ ମୁଁ ଜାଣିଛି ମୁଁ ଏକା ଏକା କେବେ ବି ହ୍ୟାଣ୍ଡେଲ୍ କରିପାରିବିନି।
ଆମେ ହେଲ୍ପ କରିବୁ ଅପା। ଆମେ ବି ଚାହୁଁଛୁ ମା କେମିତି ଶୀଘ୍ର ଶୀଘ୍ର ଭଲ ହେଇଯାଆନ୍ତୁ।
ହଉ, ଓକେ, ମୁଁ ଚେଷ୍ଟା କରିବି।
Thank you, ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ।
କ'ଣ କହୁଛୁ?
ହଁ, ଭାବୁଥିଲି ଗୋଟେ ଜବ୍ ଖୋଜିବି ବୋଲି।
ଜବ୍?
ହଁ ସାଙ୍ଗ, ବାହା ହେଲିଣି ଯେତେବେଳେ ଅଳସୁଆ ଭଳିଆ ଘରେ ବସି ଲାଭ କ'ଣ?
ଜବ୍ କରିବୁ ଭଲ କଥା, ହେଲେ ତୋ ପାଠ ପଢ଼ା?
ପାଠ ଏବେ ପେଟକୁ କେମିତି ମୁଠେ ଦାନା ଯୋଗାଡ଼ କରିବି ସେ କଥା ଚିନ୍ତା ହେଲାଣି। ଆଟଲିଷ୍ଟ ଯିଏ ମୋ ଭରସାରେ ତା ଘର ଛାଡ଼ି ମୋ ପାଖକୁ ଆସିଛି ତା କଥା ତ ଆଟଲିଷ୍ଟ ଚିନ୍ତା କରିବି।
ହଁ, ସେଇଟା ତ ତୋ ଡ୍ୟୁଟି।
ହଁ ସାଙ୍ଗ, ମୁଁ କିଛି ନା କିଛି କରିବି, ବେଶୀ ନହେଲେ ବି ଅପାକୁ ଫାଇନାନ୍ସିଆଲି ତ ହେଲ୍ପ କରିପାରିବି।
ଠିକ୍ ଅଛି, ତୁ ଜବ୍ ଆପ୍ଲାଏ କର।
ଭାବୁଛି କିଛି ସରକାରୀ ଚାକିରି ନହେଲେ ବି କମ୍ପାନୀରେ ତ କେଉଁଠି ନା କେଉଁଠି ଜବ୍ ମିଳିଯିବ। ହେଲେ ସାଙ୍ଗ, ମୁଁ କେବେ ଭାବିନଥିଲି ମୋତେ ଜବ୍ କରିବାକୁ ପଡ଼ିବ ବୋଲି। ଭାବିଥିଲି ଆମର ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠି ଯାଇ ଅପା ପାଖରେ କାମ ଶିଖିବି, ଆଉ କାମ ଶିଖିଲା ପରେ ନିଜର ଗୋଟେ ରେଷ୍ଟୁରାଣ୍ଟ ହେବ କି ହୋଟେଲ ହେବ। ହେଲେ ସବୁଠୁ ଦୁଃଖର କଥା ହେଲା ସେଇଟା ବି ଆମ ହାତରୁ ଚାଲିଗଲା।
ସୁନୈନା ଆଉ ତାଙ୍କ ବାପା ବଢ଼ିଆ ଡ୍ରାମା କଲେ। ଏମିତି ସମୟରେ ରେଷ୍ଟୁରାଣ୍ଟଟା ମାଗିଲେ ଯେଉଁ ସମୟରେ ମାନିନୀ ମ୍ୟାଡ଼ାମ୍ କିଛି ବି କରିପାରିବେନି।
ମୁଁ ଜାଣିଛି ସେମାନଙ୍କୁ ଜମା ଧର୍ମ ସହିବନି। ହେଲେ ମୋର ସବୁଠୁ ବଡ଼ ଟେନସନ୍ କ'ଣ ଜାଣିଛୁ? ଅପା ଏବେ କ'ଣ କରିବ? ସେ ରେଷ୍ଟୁରାଣ୍ଟ ତାର ସ୍ୱପ୍ନ ଥିଲା।
କାହିଁକି? ସେ କ'ଣ ରେଷ୍ଟୁରାଣ୍ଟ ଯିବେନି?
କେବେ ବି ନୁହେଁ। ଅପାକୁ ମୁଁ ଜାଣିଛି, ବହୁତ ଭଲ ଭାବେ ଜାଣିଛି। ସେ ଭୋକରେ ମରିଯିବ ପଛେ ଯେଉଁ ରେଷ୍ଟୁରାଣ୍ଟର ଓନର୍ ସୁନୈନା, ସେଠିକି ଯାଇ ସେ ନିଜର ଆତ୍ମସମ୍ମାନ କେବେ ବି ହରାଇବନି। ଆଉ ଏକଥା ବି ସତ ଯେ ଅପା କେବେ ହାର ମାନିବନି, ସେ କିଛି ନା କିଛି ଗୋଟେ ବାଟ ବାହାର କରିଦେବ। ମୁଁ କ'ଣ ଶୁଣିଥିଲି ଅର୍ଜୁନ ବାବୁ ତାଙ୍କ କମ୍ପାନୀରେ ତାକୁ ଗୋଟେ ଜବ୍ ଅଫର୍ କରିଛନ୍ତି।
ଏକଥା ତୋତେ ମାନିନୀ ମ୍ୟାଡ଼ାମ୍ କହିଲେ?
ହଁ, ଏକଥା ମୋତେ ଅପା କହିଥିଲା। ଅର୍ଜୁନ ବାବୁ ତାଙ୍କ ବିଜନେସ୍ରେ ପାର୍ଟନରସିପ୍ ପାଇଁ ଅପାକୁ ପ୍ରପୋଜାଲ୍ ଦେଇଥିଲେ।
ଆଉ ମାନିନୀ ମ୍ୟାଡ଼ାମ୍ ସିଏ କ'ଣ କରିବେ?
ସେ କଥା ମୁଁ ଜାଣିନି, ସେଇଟା ଅପା ଉପରେ ଡିପେଣ୍ଡ କରେ। ସିଦ୍ଧାର୍ଥ ବୋଧେ ଅର୍ଜୁନ ବାବୁଙ୍କ ନାଁ ଶୁଣି ଅପସେଟ୍ ହେଇଗଲା।
ଆଚ୍ଛା ମା, କହିଲୁ ତୋ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ମୋ ଘରେ ତ ସମସ୍ତେ ଅଛନ୍ତି। ମୋ ସ୍ୱାମୀ ମାନେ ମାନିର ବାପା, ମାନିନୀ, ମୋର ଦିଟା ପୁଅ, ଗୋଟେ ସମୀର ଆଉ ଗୋଟେ ସୁଦୀପ। ଆଉ ଗୋଟେ ଝିଅ ବି ଅଛି, ତା ନାଁ ନେହା।
ମାର ଏ କଥା ମନେ ନାହିଁ ଯେ ବାପା ଆଉ ନାହାନ୍ତି ବୋଲି।
ଏ ଝିଅ, ଦେଖିଲୁ ବାହାରେ କବାଟ ଖୋଲା ଅଛି ନା ନାହିଁ? ସେ ନେହା ନା ଯେତେବେଳେ କବାଟ ଖୋଲା ଥିବ ସବୁବେଳେ ବାହାରକୁ ଦୌଡ଼ିକି ପଳେଇବ। ଯା ଟିକେ ଦେଖେ।
ନାଇଁ ନାଇଁ, ନେହା ଘରେ ଅଛି।
ଘରେ ଅଛି? ତାକୁ ଟିକେ ଡାକିଲୁ, ମୁଁ ଟିକେ ଦେଖିବି।
ମା କେତେବେଳେ କ'ଣ କହୁଛି ମୁଁ କିଛି ବୁଝିପାରୁନି। ଆଜି ସକାଳେ ଆମମାନଙ୍କ ପିଲାବେଳର କଥା ତାକୁ ମନେ ପଡ଼ିଲା, ଆଉ ଏବେ କହୁଛି ସାନ ନେହାକୁ ଆଣିବା ପାଇଁ। କୋଉଠୁ ଆଣିବି?
ଯାଉନୁ ଟିକେ ନେହାକୁ ଡାକିଦବୁ, ଯା।
ହଁ, ନେହା ବା ଶୋଇଛି।
ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଛୋଟ ପିଲାଟା, ହଉ ଶୋଇଥାଉ।
ତୁ ଏବେ ଶୋଇପଡ଼ିଲୁ, ଚୁପ୍ ହେଇ କିଛି କଥାବାର୍ତ୍ତା ନ କରି ଶୋ।
ମୁଁ ଏମିତି ଶୋଇ ରହିଲେ ଆଉ ବସିଲେ ମୋତେ ଜମା ବି ଭଲ ଲାଗେନି। ମୋ ଘରର କେତେ କାମ ଅଛି, ଅନ୍ୟ କିଏ କାମ କଲେ ମୋତେ ଜମା ଭଲ ଲାଗେନି।
ମା, ଡକ୍ଟର କ'ଣ କହିଛନ୍ତି? ଯେତେ ସମୟ ରେଷ୍ଟ ନେବୁ ସେତେ ଭଲ। ଠିକ୍ ଟାଇମ୍ରେ ଖାଇବୁ, ଠିକ୍ ଟାଇମ୍ରେ ମେଡ଼ିସିନ ବି ଖାଇବୁ, ତାହେଲେ ଯାଇ ଶୀଘ୍ର ଶୀଘ୍ର ତୋ ଦେହ ଭଲ ହେଇଯିବ। ଘର କାମ ସବୁ ମୁଁ କରିଦେବି, ତୋର ବିଲକୁଲ ଚିନ୍ତା କରିବା ଦରକାର ନାହିଁ। ତୁ ଏବେ ଆଖି ବନ୍ଦ କରି ଶୋଇଲୁ। ଶୋ, କହିଲି ବା ଆଖି ବନ୍ଦ କର, ଶୋ।
ଓହୋ,
କିଛି କହିବ?
ଏଇ ପିଲାଟା କିଏ?
ଇଏ ବାବା ସିଦ୍ଧାର୍ଥ, ତୁ ଜାଣିପାରୁନୁ? ଆମ ଘରେ ରୁହନ୍ତି, ଭଲ ରୋଷେଇ କରନ୍ତି, ଯାହା ହାତ ରନ୍ଧା ରୋଷେଇ ତତେ ଭଲ ଲାଗେ ଖାଇବା ପାଇଁ।
ନା, ମୋର କିଛି ମନେ ପଡୁନି।
ହଉ, କିଛି ଅସୁବିଧା ନାହିଁ, ମନେ ପଡୁନି ପଡୁନି ଆଉ ଇଏ ଗୋଟେ କଥା, ପଛେ କେତେବେଳେ ମନେ ପକେଇଦେବୁ। ତେବେ ଶୋ। ଶୋ, ଶୋଉନୁ। କିଛି କହିବ?
ଟିକେ ବାହାରକୁ ଆସିବ?
ଆଚ୍ଛା ହଉ ମା, ତୁ ଶୋଇଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଉଠିବୁନି, ଶୋଇଥିବୁ।
ନାଇଁ, ହଁ, ତୁ ଶୀଘ୍ର ଆସିବୁ।
କ'ଣ କହୁଥିଲ?
ମୁଁ ତମକୁ ଗୋଟେ କଥା ପଚାରିବି,
ପଚାରୁନ।
ତମେ ଆଗକୁ କ'ଣ ଭାବିଛ?
ହଁ, ଭାବିଛି ମାନେ କୋଉ କଥା ଭାବିବି?
ତମ ଜବ୍ କରିବା କଥା। ଦେଖ, ତମେ ଚାହିଁବ ତ ଜବ୍ କର, ମୁଁ ମନା କରିବିନି, କିନ୍ତୁ ଏତିକି କହିବି, ମାଉସୀଙ୍କ କଣ୍ଡିସନ୍ ଏବେ ଭଲ ନାହିଁ। ସମୀର ଆଉ ସୁଦୀପର ବାହାଘର ଏବେ ଏବେ ସରିଲା, ଘରେ କେତେ ଟେନସନ୍ ତ ତମେ ଜାଣିଛ। ତାପରେ ବି ତମେ ବାହାରେ ଯାଇ କାମ କରିବା କଥା କେମିତି ଭାବୁଛ?
ନାଇଁ, ଜବ୍ ତ ମୋତେ ନିଶ୍ଚୟ କରିବାକୁ ହିଁ ପଡ଼ିବ, ହେଲେ ମୁଁ ଜବ୍ କରିବି କି ନ କରିବି ତମେ ତ ୱରିଡ୍ କ'ଣ ପାଇଁ? କ'ଣ ହେଲା? କ'ଣ ଭାବୁଛ?
କିଛି ନାହିଁ।
କିଛି ନୁହଁ କ'ଣ? କିଛି ପୁଣି କହିଲ? ଆଚ୍ଛା, ଏତେ କଥା ପଚାରିବ ବୋଲି ମୋତେ ରୁମ୍ରୁ ଡାକିଥିଲ? ମୁଁ ଜବ୍ କରିବି କି ନାହିଁ?
ହଁ, ମୁଁ ଖାଲି ସେତିକି ଜାଣିବା ପାଇଁ ଚାହୁଁଥିଲି।
ସିଦ୍ଧାର୍ଥ, ତମେ ଗୋଟେ ଅଦ୍ଭୁତ ମଣିଷ। ତମ ମୁଣ୍ଡକୁ କେତେବେଳେ କ'ଣ ଆସେ ସେ କଥା କେବଳ ତମେ ଆଉ ତମ ଭଗବାନ ହିଁ ଜାଣିଥିବେ। ଜବ୍ ତ ମୋତେ ନିଶ୍ଚୟ କରିବାକୁ ହିଁ ପଡ଼ିବ ସିଦ୍ଧାର୍ଥ। ଏବେ ଘରର ଯାହା ଆବଶ୍ୟକତା ଅଛି, ସମୀର, ସୁଦୀପ ଏମାନେ ତ ଏପର୍ଯ୍ୟନ୍ତ ବି ନିଜ ଗୋଡ଼ରେ ଠିଆ ହେଇନାହାନ୍ତି। ମୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ମାର ଦେହ ଭଲ ନାହିଁ। ମା ଭଲ ହେବା ପାଇଁ କେତେ ଦିନ ଲାଗିବ, କେତେ କ'ଣ ଖର୍ଚ୍ଚ ହେବ। ଜବ୍ କଲେ ହିଁ ତ ମୋତେ ଟଙ୍କା ମିଳିବ ନା, ନହେଲେ ସବୁ ମେଣ୍ଟେନ୍ ହେବ କେମିତି? ତଥାପି ଏବେ ମାଆକୁ ଛାଡ଼ି ମୁଁ ଜବ୍ କଥା ଚିନ୍ତା କରିପାରିବିନି। ଏବେ କେବଳ ମୋତେ ମା ପାଖରେ ହିଁ ରହିବାକୁ ପଡ଼ିବ, ମାର ହିଁ କେୟାର ନେବାକୁ ପଡ଼ିବ।
Good morning ମାନିନୀ madam.
ଏ ଅର୍ଜୁନ ବାବୁ ମାନିନୀଙ୍କ ପଛରେ ଗୋଡ଼େଇବା କେବେ ବନ୍ଦ କରିବ କେଜାଣି?
ଭେରି ଗୁଡ୍ ମର୍ଣ୍ଣିଂ। ହେଲେ ଆପଣ ଏମିତି ହଠାତ୍ ପୁଣି ଏତେ ସକାଳୁ
ଆଉ କେତେ ପରିଚୟ ବଢ଼ିବା ପରେ ମାନିନୀ ମ୍ୟାଡ଼ାମ୍ ମୋ ଏଣ୍ଟ୍ରି କେମିତି ସରପ୍ରାଇଜ୍ ମନେ କରିବେନି?
କ'ଣ ଭାବୁଛନ୍ତି?
ନା ନାଇଁ, କିଛି ନାହିଁ।
ଆସନ୍ତୁ, ବସନ୍ତୁ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର ଏ ଅତିଥି ସତ୍କାର ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହାର କୌଣସି ପ୍ରୟୋଜନ ନାହିଁ। ଓକେ
ଓକେ ଫାଇନ୍, ମୁଁ କିଛି ଆଣିବିନି, ମୁଁ ବି ବସିବି ଆପଣଙ୍କ ସାଙ୍ଗେ। ପ୍ଲିଜ୍ ଆପଣ ଏମିତି ହାତ ଯୋଡ଼ନ୍ତୁନି।
okay okay. ମାନିନୀ madam, ହସ୍ପିଟାଲରୁ ଆପଣଙ୍କ ମା ଆସିଲା ପରେ ମୁଁ ତାଙ୍କୁ ଆଉ ଦେଖିନି। ପ୍ରକୃତରେ ମୁଁ ତାଙ୍କ ପାଇଁ ବହୁତ ଦୁଃଖିତ। ଆଚ୍ଛା, ସେ ଏବେ କେମିତି ଅଛନ୍ତି?
ହଁ, ସେମିତି କିଛି ଇମ୍ପ୍ରୁଭମେଣ୍ଟ ହେଇନି। ଆଗରୁ ଯାହା ଥିଲା ଏବେ ବି ସେୟା ହିଁ ଅଛି। ବେଳେବେଳେ ବହୁତ ହେଲ୍ପଲେସ୍ ଫିଲ୍ ହେଉଛି ମୋତେ। ମା ତା ମାନେ ପିଲାମାନଙ୍କୁ ମନେ ପକାଉଛି, ତା ଛୋଟ ଛୁଆମାନଙ୍କୁ। ଏବେ ବି ସେ ଭାବୁଛି ବାପା ବଞ୍ଚିଛନ୍ତି ବୋଲି। କେମିତି କ'ଣ ତାକୁ କହି ମ୍ୟାନେଜ୍ କରିବି, କେମିତି କ'ଣ ହ୍ୟାଣ୍ଡେଲ୍ କରିବି, କିଛି ବୁଝିପାରୁନି।
ଦେଖନ୍ତୁ, ଆପଣଙ୍କର ଏଭଳି ସିଚୁଏସନରେ ଯେଉଁଭଳି ଅବସ୍ଥା ହେଉଥିବ ମୁଁ ସେଇଟା ଫିଲ୍ କରିପାରୁଛି। Leave it, let's hope for the best. କେବଳ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା ଯେ ଯେମିତି ଖୁବ୍ ଶୀଘ୍ର ତାଙ୍କର ମେମୋରି ଫେରି ଆସୁ ଆଉ ସେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ଆଚ୍ଛା, ମୁଁ ଟିକେ ତାଙ୍କୁ ଦେଖିପାରିବି?
ହଁ ସିଓର, ଆସନ୍ତୁ ଆସନ୍ତୁ। ମା, ଦେଖିଲୁ କିଏ ଆସିଛନ୍ତି? ମା ଦେଖେ, ଇଏ ହେଉଛନ୍ତି ଅର୍ଜୁନ ବାବୁ, ତତେ ଦେଖା କରିବା ପାଇଁ ଆସିଛନ୍ତି।
ଆଜ୍ଞା ନମସ୍କାର।
ଆପଣଙ୍କ ଦେହ ଏବେ କେମିତି ଅଛି? ଭଲ ଲାଗୁଛି ତ?
ମା, ଅର୍ଜୁନ ବାବୁ ପରା କିଛି ପଚାରୁଛନ୍ତି, କହୁନୁ। ମା, ଇଏ ମୋ ସାଙ୍ଗ।
ମାନିନୀ ମ୍ୟାଡ଼ାମ୍, ପ୍ଲିଜ୍ ପ୍ଲିଜ୍ ରିଲାକ୍ସ। ତାଙ୍କର ଯଦି କିଛି ମନେ ନ ପଡ଼ୁଛି ତାହେଲେ ତାଙ୍କୁ ଏତେ ଫୋର୍ସ କରିବା ପାଇଁ ଠିକ୍ ହେବନି, ପ୍ଲିଜ୍।
ମାର ଏ କଣ୍ଡିସନ ଦେଖିଲେ ବହୁତ କଷ୍ଟ ହେଉଛି ଅର୍ଜୁନ ବାବୁ। ମୋ ମା ସିଏ ମୋ ଆଖି ଆଗରେ ବସିଛି, ମୋତେ ଦେଖୁଛି, ହେଲେ ଚିହ୍ନି ପାରୁନି ଯେ ମୁଁ ତାର ସେଇ ମାନି ବୋଲି। ନେହା, ସୁଦୀପ, ସମୀର କାହାକୁ ବି ଚିହ୍ନି ପାରୁନି। ମା କେବେ ଭଲ ହବ, କେତେ ଦିନ ଲାଗିବ, ଏସବୁ ଭାବିଲା ବେଳକୁ ବହୁତ କଷ୍ଟ ହେଉଛି।
ଦେଖନ୍ତୁ, ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ ଏ ସମୟରେ ଆପଣ ଏମିତି ଅଧୈର୍ଯ୍ୟ ହେଲେ ଚଳିବନି। ଆଶା ବିଶ୍ୱାସ ରଖନ୍ତୁ, ସବୁ ଠିକ୍ ହେଇଯିବ। ଭଗବାନଙ୍କୁ ପ୍ରେ କରନ୍ତୁ ମା କେମିତି ଶୀଘ୍ର ଭଲ ହେଇଯାଆନ୍ତୁ। ବାସ୍, ଚାଲନ୍ତୁ ଯିବା।
ମା, ମୁଁ ଟିକେ ଅର୍ଜୁନ ବାବୁଙ୍କୁ ଛାଡ଼ିକି ଆସୁଛି।
କାଲି ବି ତୁ ମୋ ଚାକରାଣୀ ଥିଲୁ ଆଉ ଆଜି ବି ତୁ ମୋ ଚାକରାଣୀ, ଅଣ୍ଡରଷ୍ଟାଣ୍ଡ?
ପ୍ଲିଜ୍ ଅପା, ଆପଣ ସେମିତି କୁହନ୍ତୁନି। ଆପଣଙ୍କ ଘରେ ଚାକରାଣୀ ହବା ମୋର ଦୁର୍ଭାଗ୍ୟ ଥିଲା।
ଆଉ ଏ ଘରର ବୋହୂରାଣୀ ହେବା ତୁ ତୋର ସୌଭାଗ୍ୟ ବୋଲି ଭାବୁଛୁ, ବଟ୍ ମାଇଣ୍ଡ ଇଟ୍, ଏଇଟା ତୋ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟ।